ଗତ ଜାନୁଆରୀ 2 ତାରିଖ ସରପଞ୍ଚ ଶ୍ରୀବନ୍ତ ମେହେରଙ୍କ ପରିବାର ପାଇଁ ଏହା ଥିଲା ଏକ କାଳରାତ୍ରି। ରୋଷେଇ ଘରେ ଗ୍ୟାସ ସିଲିଣ୍ଡରରୁ ନିଆଁଲାଗି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲେ ଧର୍ମପତ୍ନୀ ବିଷ୍ଣୁପ୍ରିୟା। ସ୍ୱଳ୍ପ ବୟସରୁ ଏ ସଂସାରରୁ ଆରପାରିକୁ ଚାଲିଗଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଡାକ୍ତରଖାନା ଆଇସିୟୁରେ ଶୋଇ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ସରପଞ୍ଚ ଶ୍ରୀବନ୍ତ ମେହେର ଓରଫ ବାବୁ ଭାଇ। ଘରେ ତାଙ୍କର ଫେରିବା ବାଟକୁ ଚାହିଁ ବସିଥିଲେ ଅସହାୟ ବୃଦ୍ଧ ବାପା ମା ଓ ଏବେ ଏବେ ମା ଛେଉଣ୍ଡ ହୋଇଥିବା ଏକମାତ୍ର ଅଲିଅଳି ନାବାଳିକା ଝିଅ। କେବଳ ସେମାନେ କାହିଁକି, ନିଜର ପ୍ରିୟ ସରପଞ୍ଚଙ୍କ ଆଶୁ ଆରୋଗ୍ୟ କାମନା କରି ତାଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଥିଲେ ପୂରା ପଞ୍ଚାୟତବାସୀ। ହେଲେ କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ନିୟତିର ନିଷ୍ଠୁର ନିର୍ଦ୍ଦେଶ ଥିଲା ଆଉ କିଛି। ଶିକ୍ଷୟିତ୍ରୀ ପତ୍ନୀଙ୍କ ମୃତ୍ୟୁର 15 ଦିନ ପରେ ସମସ୍ତଙ୍କୁ ଏକୁଟିଆ କରି ସବୁଦିନ ପାଇଁ ପ୍ରାଣପ୍ରିୟା ପତ୍ନୀଙ୍କ ପାଖକୁ ଚାଲିଗଲେ ବାବୁ ଭାଇ। ତାଙ୍କର ମୃତ୍ୟୁ ପରେ ତାଙ୍କର ଗୋଟିଏ ବୋଲି ଝିଅ ବାପା ମା ଛେଉଣ୍ଡ ହେଇଯାଇଛି। ବୃଦ୍ଧ ବାପା ମା ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ନିଃସହାୟ। ଯିଏ ରାତି ଅଧରେ ଡାକିଦେଲେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଯାଉଥିଲେ, ଆଜି ତାଙ୍କ ପରିବାରର ଏଭଳି ଦୁର୍ଦିନ, ସାହା ହେବାକୁ କେହି ନାହିଁ। ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମା ବାଣୀଭୂଷଣପୁର ପଞ୍ଚାୟତରେ। ସରପଞ୍ଚ ଶ୍ରୀବନ୍ତ ଓରଫ ବାବୁ ମେହେର ଥିଲେ ଜଣେ ସହୃଦୟ ମଣିଷ। ସର୍ବଦା ହସ ହସ ମୁହଁ ତାଙ୍କର। ଦରଦୀ ଓ ପରୋପକାରୀ ଗୁଣ ଯୋଗୁଁ ଦଳ ମତ ନିର୍ବିଶେଷରେ ଜିଲ୍ଲାର ରାଜନୈତିକ ମହଲରେ ସେ ଥିଲେ ସବୁରି ପ୍ରିୟ। ହଠାତ୍ ତାଙ୍କର ଦେହାନ୍ତ ଖବର ଆସିଥିଲା। ଚାହୁଁ ଚାହୁଁ ଏ ଖବର ସାମାଜିକ ଗଣମାଧ୍ୟମରେ ଜିଲ୍ଲାର କୋଣ ଅନୁକୋଣକୁ ଖେଳିଯାଇଥିଲା। ଲୋକେ ଏ କଥାକୁ ସହଜରେ ବିଶ୍ୱାସ କରିପାରୁନଥିଲେ। ତାଙ୍କର ପାର୍ଥିବ ଶରୀର ଚାରିଛକ ପହଞ୍ଚିଲା ପରେ କୋହ ସମ୍ବରଣ କରିପାରିନଥିଲେ ଉପସ୍ଥିତ ଜନତା।
ହରଭଙ୍ଗା ବ୍ଲକ ଚାରିଛକ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀବନ୍ତ ମେହେର ଦୀର୍ଘ ଦେଢ଼ ମାସ ହେଲା ଅଗ୍ନିରେ ପଡ଼ିକି ତାଙ୍କର ଜୀବନ ସହିତ ସଂଗ୍ରାମ କରୁଥିଲେ। ସେ ଆଜି ସ୍ୱର୍ଗାରୋହଣ କରିଯାଇଛନ୍ତି। ସେଥିପାଇଁ ଆଜି ହରଭଙ୍ଗା ବ୍ଲକ ସହିତ ସାରା ଜିଲ୍ଲା ପୁରା ସ୍ତବ୍ଧ ହୋଇଯାଇଛି। ସେ ଜଣେ ଉଦ୍ୟୋଗୀ ମଣିଷ ଥିଲେ। ହରଭଙ୍ଗା ବ୍ଲକକୁ ସେ ୟୁନାଇଟେଡ଼ କରିକି ସବୁବେଳେ ରଖିଥିଲେ। ସେଥିପାଇଁ ଆମେ ଟୋଟାଲ ହରଭଙ୍ଗା ବ୍ଲକ ସରପଞ୍ଚ ସଂଘ ତରଫରୁ ସମସ୍ତେ ଆସିକି ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।
ସମସ୍ତଙ୍କ ଆଖିରୁ ଆପେ ଆପେ ଝରି ଆସିଥିଲା ଲୁହ। ତାଙ୍କ ମର ଶରୀରକୁ ପ୍ରଥମେ ତାଙ୍କ ବାସଗୃହକୁ ନିଆଯାଇ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଚାରିଛକ ବଜାର ଓ ପଞ୍ଚାୟତ କାର୍ଯ୍ୟାଳୟକୁ ବୁଲାଯାଇଥିଲା। ବାବୁ ମେହେର ଅମର ରହେ, ଅମର ରହେ ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ ଛୁଟି ଆସିଥିଲେ ଶେଷ ଦର୍ଶନ କରିବାକୁ। ଶେଷରେ ତାଙ୍କ ମର ଶରୀରକୁ ଆତ୍ମୀୟ ସ୍ୱଜନ ନେଇଯାଇଥିଲେ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ। ଘଟଣାକୁ ନେଇ ପୂରା ବ୍ଲକରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।